Guys, welcome back to 365 day daily vlogging channel. ମୁଁ ପ୍ରତ୍ୟୁଷ କୁମାର ଜାନି ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 45 365 day daily blogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ଆମେ ଅଛୁ ଏବେ ଆମ ଗାଁ ଘାଇରେ। କାଲି ମଧ୍ୟ ଥିଲୁ ଏଠି, କାଲି ଚଉମିନ କରିଥିଲୁ, ଆଜି କରିବୁ ରୁଟି ଚିକେନ୍। ତ ଆମର ରୋଷେଇଆ ମଧ୍ୟ ଅଛନ୍ତି ଚନ୍ଦନ ଭାଇ, ଯିଏକି ଚିକେନ୍ ବନେଇବେ, ମୁଁ ତ ରୁଟି ବନେଇଦେବି।
ତ ବର୍ତ୍ତମାନ ମୁଁ ଏବେ ଅଟା ଦଳିବାକୁ ଲାଗିଛି। ଶିବ ମଧ୍ୟ ମୋତେ ସାହାଯ୍ୟ କରୁଛି। ତ ପାଣି ଆଣି ତ ଅଟା ଦଳା ଲଗେଇଛି ମୁଁ ଏବେ। ତ ସେପଟ ଆଦି କାଠ ଟିକେ ଭାଙ୍ଗୁଛି ଏବଂ ଶ୍ରୀକାନ୍ତ ଚୁଲି ମଧ୍ୟ ଲଗେଇବା ଆରମ୍ଭ କରିଦେଇଛି। ତ ଚୁଲି ଲଗା ଆରମ୍ଭ ହେଇଯାଇଛି। ତ ଚନ୍ଦନ ଆଉ ଟିକେ ସମୟ ପରେ ଆସିବ, ସେ ଆସିଲେ ହିଁ ଚିକେନ୍ କାମ ବାକି ଯାହା ଆରମ୍ଭ ହେବ। ତ ଆଦି ଯାଇକି ଆଉ ଟିକେ ପାଣି ଘିନି ଆଣିଛି। ତ ଶିବ ଏବେ ଚିକେନ୍ ନେଇକି ସଫା କରିକି ଆସିବ। ତ ଚନ୍ଦନ ମଧ୍ୟ ଏବେ ପଳେଇ ଆସିଲା। ତ ତାପରେ ମୁଁ ଅଟା ଦଳା ମୋର କାମ ଟିକେ ରହିଯାଇଛି, ସେଇଟା ସରିଲା ପରେ ହିଁ ପନିପରିବା କଟା ହେବ। ତ ଶିବ ମଧ୍ୟ ଚିକେନ୍ ଧୋଇବାକୁ ଯାଇଛି। ତ ତାର ଚିକେନ୍ ଧୋଇକି ଆସିଲା ପରେ ଚନ୍ଦନ ତା କାମ ଆରମ୍ଭ କରିବ ଏବଂ ପନିପରିବା କଟା ମଧ୍ୟ ହେଇଯିବ। ତ ଶିବ ଚିକେନ୍ ନେଇକି ପଳେଇ ଆସି ଧୋଇକି। ତ ମୋର ବି ଅଲମୋଷ୍ଟ ଅଟା ଦଳା କାମ ସରିଗଲାନି। ତବେ ଅଟାକୁ ମଧ୍ୟ ଟିକେ କିଛି ସମୟ ଘୋଡ଼େଇ ରଖାଯିବ। ତ ଅଟା କିଛି ସମୟ ଘୋଡ଼େଇ ରଖି ସାରିବା ପରେ ହିଁ ତାକୁ ବେଲିଲେ ଭଲ ହୋଇଥାଏ, ଯାହା ଆମେ ପୂର୍ବରୁ ଯାହାକି ଆମେ କରିଛୁ। ସେଥିପାଇଁ ତାକୁ ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଘୋଡ଼େଇ ଦେଲି। ତ ଏବେ ପନିପରିବା କଟା ଆରମ୍ଭ ହେବ।
ବର୍ତ୍ତମାନ ଦେଖନ୍ତୁ, ଆମର ପନିପରିବା କଟା ଚାଲିଛି। ପିଆଜ କଟା ହେଇସାରିଲାନି, ଟମାଟୋ କଟା ହେଇସାରିଛି। ଚନ୍ଦନ ଭାଇ ବଢ଼ିଆ ସୁନ୍ଦରରେ କାଟୁଛନ୍ତି। କାଇଁ ଆମର ଶ୍ରୀକାନ୍ତ ମଧ୍ୟ ଅଛି, ଶିବ ମଧ୍ୟ ଅଛି, କୁରେଶ ଲାଠି ପକେଇକି ପଳେଇଛି, ତ ସିଏ ଆସିନି। ତ ଆଦି ମଧ୍ୟ ଅଛି। ତ ଚୁଲି ତ ଲଗା ହେଇଗଲାନି, ଅଟା ମଧ୍ୟ ବେଲା ହେଇସାରିଲାନି।
ଦେଖାଯାଉନି ସବୁ ଗୋଟେ ପ୍ଲେଟ୍।
ତ ଆମେ ଯାଇକି ଚିକେନ୍ ମଧ୍ୟ ନେଇକି ପଳେଇ ଆସିଛୁ। ତ ଆମ ଗାଁଠୁ ମାତ୍ର 1.5 କିଲୋମିଟର, ସରି, ହଁ, 1.5 କିଲୋମିଟର ଆଗରେ ଗୋଟେ ଅଛି। ସେ ଦୋକାନର ନାଁ କ'ଣ ରେ? ସେ ଖୁଣ୍ଟା ତେନ୍ତୁଳି ପାଖରେ ଅଛି ଚିକେନ୍ ଦୋକାନ। ଆମ ଗାଁ ଲୋକ ତ ଜାଣିଦେବେ ଖୁଣ୍ଟା ତେନ୍ତୁଳି ପାଖରେ। ଆପଣ ଯଦି ପାଖାପାଖି ହେଇଥିବେ ତ ଜାଣିଦେବେ, ଖୁଣ୍ଟା ତେନ୍ତୁଳି ପାଖରେ ଗୋଟେ ଚିକେନ୍ ଦୋକାନ ଅଛି। କୋଉଠିର ଯେ? ସୁନ୍ଦରପୁରର ପରା, ବିଶ୍ୱର ଲୋକଟା ଚିକେନ୍ ଦୋକାନ ପକେଇଛି। ତ ସେଠୁ ଚିକେନ୍ କିଲୋ ଧରିକି ଆସିଲୁ। ଚିକେନ୍ କିଲୋ 220 ଥିଲା। ତ ସେଠୁ ଆମେ ଚିକେନ୍ ନେଇକି ଆସିଲୁ। ଏବେ ବର୍ତ୍ତମାନ ରୁଟି ହେବ। ରୁଟି ହେଇସାରିଲା ପରେ ଆମର ଚିକେନ୍ ତରକାରୀ ମଧ୍ୟ ହେବ।
ତ ବର୍ତ୍ତମାନ ଆମ ଡେକ୍ଚି ମଧ୍ୟ ଗରମ ହେଇଯାଇଛି, ଯେଉଁଥିରେ କି ଚିକେନ୍ ହେବ। ତ ତେଲ ମଧ୍ୟ ପକା ହେଇଯାଇଛି, ତେଲ ମଧ୍ୟ ଗରମ ହେଲା। ଏବେ ଜିରା ସୋରିଷ ପଡ଼ିବ। ତ ଜିରା ସୋରିଷ ମଧ୍ୟ ପକାଇ ସାରିବା ପରେ ତାପରେ ତା ଦେହରେ କଞ୍ଚା ଲଙ୍କା ମଧ୍ୟ ପଡ଼ିବ। ତ ଜିରା ସୋରିଷ ଯେତିକି ଆଣିଥିଲୁ ସବୁ ପକାଇ ଦେଇଛୁ। ତ ବର୍ତ୍ତମାନ ଏବେ କଞ୍ଚା ଲଙ୍କାର ପାଳି। ତ କଞ୍ଚା ଲଙ୍କା ମଧ୍ୟ ପକା ହେଇଯାଇଛି। କଞ୍ଚା ଲଙ୍କା ପଡ଼ି ସାରିବାରୁ କିଛି ସମୟ ତାକୁ ମାନେ ଭାଜିବା ପରେ କଞ୍ଚା ଲଙ୍କା, ତାପରେ ପଡ଼ିବ ଆମର ପିଆଜ। ତ ବର୍ତ୍ତମାନ କଞ୍ଚା ଲଙ୍କାର କାମ ସରିଲା। ଏବେ ବର୍ତ୍ତମାନ ତା ଉପରେ ପଡ଼ିବ ପିଆଜ। ତ ପିଆଜ ମଧ୍ୟ କିଛି ସମୟ ତାକୁ ପକା ହେବା ପରେ ତାକୁ ପୁଣି ଘଣ୍ଟାଯିବ ଏବଂ ସେ ଘଣ୍ଟା ହେଇକି ବର୍ତ୍ତମାନ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଘଣ୍ଟା ହେବ। ତ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତ ଯେତିକି ଥିଲା ସବୁ ପିଆଜ ପକେଇନୁ, ଅଧା ରଖିଛୁ। ତ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ପକାଯାଏ। ତ ପକାଇ ସାରିବା ପରେ ସେଥିରେ କିଛି ପେଷ୍ଟ ମଧ୍ୟ ପକାଯିବ, ଯେଉଁଟାକି ଆମେ ଆଣିଛୁ ଅଦା ରସୁଣ ପେଷ୍ଟ। ତ ଏହି ଅଦା ରସୁଣ ପେଷ୍ଟ ମଧ୍ୟ ଦୁଇଟା ଆଣିଛୁ, ଦୁଇଟା ଯାହା ପକାଇଦେଲୁ ଅଦା ରସୁଣ ପେଷ୍ଟ। ତ ଦୁଇଟି ଯାହା ପକାଇଲେ ହିଁ ତା'ର ଟେଷ୍ଟ ଟିକେ ଭଲ ଆସିବ ବୋଲି ଅଦା ରସୁଣ ପେଷ୍ଟଟା ପକାଉଛୁ। ଅଦା ରସୁଣ ନ ପକାଇ ତାର ସିଧା ଗୋଟେ ପେଷ୍ଟ ମିଳୁଛି, ସେ ପେଷ୍ଟ ପକାଯାଏ। ତ ବର୍ତ୍ତମାନ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାନି। ତ ଏବେ ଏଥିରେ ଆଳୁ ପଡ଼ିବ, ଆଳୁ ସିଝା ହେବ। ତ ଆଳୁ ମଧ୍ୟ ପ୍ରଥମେ ପକାଇଦେଲେ ଆଉ ଟିକେ ଭଲ ହେବ ବୋଲି ତ ଚନ୍ଦନ ଭାଇ ତ କହୁଛନ୍ତି, ସେ ପକାଇଲେ ପ୍ରଥମେ ଆଳୁ। ତ ଆଳୁ ପଡ଼ିସାରିଛି, ଏବେ ଆଳୁକୁ ମଧ୍ୟ କିଛି ସମୟ ସିଝିବାକୁ ପଡ଼ିବ। ତ ଆଳୁ ସିଝି ସାରିଲା ପରେ ହିଁ ସେଥିରେ ଚିକେନ୍ ପଡ଼ିବ। ତ ପିଆଜ ଏବଂ ଆମର ସବୁ ଅଦା ରସୁଣ ପେଷ୍ଟ ସବୁ ପକା ହେଇଯାଇଛି। ମୋର ତ ଟୱାଲ ପୁରା ପଲାଲି କନାରେ ୟୁଜ୍ କରି ପୁରା ପକା ହେଇଯାଇଛି। ତ ଧୀରେ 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 ଆଳୁ ମଧ୍ୟ ଏବେ ସିଝିବାକୁ ଲାଗିଛି। ଯେତିକି ଥିଲା ଆଳୁ ସବୁ ପକାଯାଇଛି ଏଠି। ତ ଆଳୁ ମଧ୍ୟ ସିଝିବ କିଛି ସମୟ ପରେ, ପାଣି ମଧ୍ୟ ଟିକେ ଦିଆଯିବ। ତ ବର୍ତ୍ତମାନ ଏବେ କାମ ଛିଡ଼ିଲା, ଆଳୁ ସିଝିବାର ଅପେକ୍ଷା। ବର୍ତ୍ତମାନ ଆଳୁ ସିଝି ଯାଇଛି, ଏବେ ଆମର ଚିକେନ୍ ପଡ଼ିବ। ଚିକେନ୍ ଏଇ ଦେଖନ୍ତୁ, ଚିକେନ୍ ମଧ୍ୟ 1 କିଲୋ ଅଣା ହେଇଛି। ସେ 1 କିଲୋ 5 ଜଣ ପାଇଁ ପୁରା ଏନଫ୍ ହେବ। ତ ଏବେ ଚିକେନ୍ର ପାଳି, ଚିକେନ୍ ପଡ଼ିବ। ଚିକେନ୍ ପଡ଼ିବି ମସଲା, ଲୁଣ ଯାହା ଟିକେ ପକାଇବାର ଥିଲା ସିଝିବା ପାଇଁ ତାହା ପକା ହେବ ଏବଂ ଆକୁ ପାଣି ମଧ୍ୟ ଟିକେ ଦିଆହେବ। ତ ବର୍ତ୍ତମାନ ମୁଁ ଏବେ ଅଟାକୁ ବେଲୁଛି, ମାନେ ଏବେ ରୁଟି ବେଲୁଛି। ତ ଚନ୍ଦନ ଏଠି ରୁଟି ସେକୁଛି।
ତ ରୁଟି ମଧ୍ୟ ସେକା ହେଇକି ରଖାଯିବ। ତ ପାଖାପାଖି 20ରୁ 25ଟା ରୁଟି କି ଅଧିକ ହିଁ ହେବ। ତ ଆମେ ବହୁତ ମଜାରେ ଏବଂ କଥାବାର୍ତ୍ତା ହେଇକି ରୁଟି ମୁଁ ବେଲା ଲଗେଇଛି, ସେପଟ ଚନ୍ଦନ ତାୱାରେ ସେକା ଲଗେଇଛି ରୁଟି। ଆଉ ସବୁ ପିଲାମାନେ ଖାଲି ବୁଲୁଛନ୍ତି। ଆମେ ତ ଟିକେ ହେଲୁ ବଡ଼, ତ ସେଥିପାଇଁ ଆମକୁ ହିଁ କାମ କରିବାକୁ ପଡ଼ିବ ସବୁ। ତ ଅଲମୋଷ୍ଟ କାମ ସରିଯିବ ଆଉ କିଛି ସମୟ ପରେ, ରୁଟି ବେଲା ମଧ୍ୟ ସରିଯିବ ଏବଂ ରୁଟି ସେକା ମଧ୍ୟ ସରିଯିବ। ତ ରୁଟି ତ ପାଖାପାଖି ଦେଖିବାକୁ ଗଲେ ଯାହା ବି ହେଲେ ଆପ୍ରୋକ୍ସିମେଟଲି 30ଟା ରୁଟି ତ ହେଇଯିବ, ଯାହା ଲାଗୁଛି ମୋତେ 30ଟା ରୁଟି ହେଇଯିବ ପକ୍କା। ତ ବର୍ତ୍ତମାନ ସେପଟ ଚନ୍ଦନ ମଧ୍ୟ ସେକା ଲଗେଇଛି, ତ ସରିଯିବ ଟିକେ ସମୟ ପରେ।
ତ ବର୍ତ୍ତମାନ ଆମର ଏବେ ଚିକେନ୍ ତରକାରୀ ହେଇସାରିଛି ଏବଂ ରୁଟି କରା ଚାଲିଛି। ମାନେ ରୁଟି ତ ବେଲା ସରିଯାଇଛି, ଏବେ ବର୍ତ୍ତମାନ ରୁଟି ସେକା ଚାଲିଛି। ତ ଚନ୍ଦନ ଭାଇ ଆମ ରୁଟି ସେକୁଛନ୍ତି। ତ ଶିବ ବସିକି ଗୋଟେ ଗୋଟେ ଖାଇ ଦେଉଛି। ସେପଟ ତା 2 ଜଣ ଗୋଟେ ଗୋଟେ ଧରି ଖାଲି ଖିଆ ଲଗଉଛନ୍ତି। ପରେ କ'ଣ ଖାଇବେ କେଜାଣି।
ଖାଇବା ଆମ ପଛେ ଖାଇବା।
ତ ଦେଖନ୍ତୁ, ଆମର ରୁଟି ସେକା ଚାଲିଛି। ତ ଏଇଠି ଦେଖିପାରୁଥିବେ, ଆମର ରୁଟି ସେକା ଚାଲିଛି ସେପଟ। ତ ଦେଖନ୍ତୁ, କାଲି ମଧ୍ୟ ଏ ଜାଗାକୁ ହିଁ ଆସିଥିଲୁ। ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମକୁ ତ ବହୁତ ଭଲ ଲାଗୁଛି। ଯଦି ଆପଣମାନେ ଚାହୁଁଛନ୍ତି ଏଠି ପିକନିକ୍ କରିବାକୁ, ତ ନିଶ୍ଚୟ ଆସନ୍ତୁ। କାଠର କୌଣସି ଅଭାବ ନାହିଁ, ଗ୍ୟାସ୍ ମଧ୍ୟ ଆଣିବା ଦରକାର ନାହିଁ, ମାତ୍ର ଖାଲି ପିଇବା ପାଇଁ ପାନୀୟ ଜଳ ହିଁ ଆବଶ୍ୟକ। ଆଉ ଦିଆସିଲି ଟିକେ ଆଣିଲେ ତ ହେବ। ଆଉ ତ ବର୍ତ୍ତମାନ ଆମର ହେଇସାରିବ, ହେଇସାରିଲା ପରେ ଆମେ ଖାଇବୁ। ତ ବର୍ତ୍ତମାନ ଆମର ରୁଟି ସେକୁଛି ମୁଁ ଟିକେ ଏବେ। ଆଉ ଅଳ୍ପ ଟିକେ ଅଛି, ଚାରି ପାଞ୍ଚଟା ଅଛି। ଆମ ସେଠି ଆମ କୁଡ଼ିଆ ପାଖରେ।
ଫୁଟଲ ଭଲ ଲାଗୁଛି ଆମ୍ବ ତୁ ତମ
ମୋବାଇଲ ଫଟେଇ ଦେବୁ ରେ। କରକରା ହେଲା।
ଦେଖାଉଛି ନା?
ଚିକେନ୍ ଦେଖାଉନି, ଖାଲି ଲୁକା ଦେଖାଉନି। ଜୟ ଶିବ ଖାଇବ।
हाँ गैस खाए क्या हमारा चिकन?
किसका गाना सुनेगा? किसका सुनेगा गाना?
ତ ସବୁ କାମ ସରିଯାଇଛି। ତ ସରିଲା ପରେ ଆମେ ଏବେ ଚିକେନ୍ ଖାଉଛୁ। ତ ବର୍ତ୍ତମାନ ଟିକେ ସ୍ପିଡ଼ କରିଦେଇଛି। ଯାହା ଯାହା ବି ମାନେ ସବୁବେଳେ ମୁଁ ଏଇଟା କରେ, ତ ଖାଇବା ସମୟରେ ସବୁବେଳେ ସ୍ପିଡ଼ କରିଦିଏ, କାରଣ ବହୁତ ଟାଇମ୍ ଲାଗେ, ତ ଲେଟ୍ ହେବ ଏବଂ ଆପଣମାନଙ୍କୁ ବୋରିଂ ଲାଗିବ ବୋଲି ମୁଁ ଭିଡ଼ିଓଟାକୁ ପୁରା ଟିକେ ସ୍ପିଡ଼ କରିଦେଇଛି। ତ ଚିକେନ୍ ଏବଂ ରୁଟି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ତରକାରୀ ମଧ୍ୟ ହେଇଛି, ରୁଟି ମଧ୍ୟ ଯାହା ବି ହେଲେ ଭଲ ହେଇଛି। ତ ପାଖାପାଖି 30ଟା ରୁଟି ହେଇଛି, ସବୁ ସଫା କରିଦେଉଛୁ ରୁଟି। ଏବଂ ସାଇଡ଼୍ରେ ପିଆଜ ଥିଲା, ପିଆଜ ଏବଂ ଲଙ୍କାକୁ ନେଇକି ବହୁତ ସୁନ୍ଦର ଭାବେ ଖାଉଛୁ। ରାଗ ମଧ୍ୟ କିଛି ନାହିଁ, ମାନେ ମିଡ଼ିୟମ୍, ମସଲା ମସଲି ପୁରା ପରଫେକ୍ଟ ଅଛି। ତରକାରୀ ମାନେ ବହୁତ ବଢ଼ିଆ ଲାଗିଲା, ପୁରା ତରକାରୀ ପୁରା ସରେଇଦେଲୁ, ମାନେ ବହୁତ ବଢ଼ିଆ ଲାଗିଲା। ଏବଂ ଆମର ଯେଉଁ ରୁଟି ଯେତିକି ଥିଲା, ସେ ରୁଟି ମଧ୍ୟ ପୁରା ସରେଇ ଦେଇଛୁ। ମାନେ ପାଖାପାଖି 30ଟା ହେଇଥିଲା, ଅଧିକ ତ ହେଇଥିଲା, ପିଲାମାନେ ଆଉ ଗୋଟେ ଦୁଇ ତିନିଟା ଖାଇଦେଲେ, ତ ବାକି ସବୁ ସରେଇ ଦେଇଛୁ। ବହୁତ ଟେଷ୍ଟ ହେଇଛି।
ବର୍ତ୍ତମାନ ଆମର ଏବେ ଚିକେନ୍ ଖାଇବା କାମ ସବୁ ସରିଲା। ତ ଚିକେନ୍ ଯେତିକି ଥିଲା ସବୁ ପୋଛିଦେଲୁ ଏବଂ 30ଟା ରୁଟି ମଧ୍ୟ ପୋଛି ଦେଇଛୁ। ତ କେମିତି ଲାଗିଲା ଚିକେନ୍?
ପୁରା ଏକ ନମ୍ବର, ଏକ ନମ୍ବର।
ଶିବ ଆହୁରି ଖାଉତା, ସେ ଖଳିଟା ପୁରା ଖାଇଦେ।
ଖଲ୍ଲା ଖାଇଦୁ ଆଗା।
ତ ବହୁତ ବଢ଼ିଆ ହେଇଛି ଚିକେନ୍ ଆଜି, ଚିକେନ୍କୁ ରୁଟି। ବର୍ତ୍ତମାନ ଏବେ ଆମର ମଜା ମଜି ହେବ ସବୁ। ତ ମଜା ବର୍ତ୍ତମାନ ଚନ୍ଦନ ଭାଇ ଆଜି ସବୁ କାମ କରୁଛନ୍ତି। ଦେଖନ୍ତୁ, ଚିକେନ୍ ବନେଇବାଠୁ ନେଇକି, ରୁଟି କରିବାଠୁ ନେଇକି, ରୁଟି ବେଲିଆଠୁ ନେଇକି, ପନିପରିବା କାଟିବାଠୁ ନେଇକି, ଆଉ କ'ଣ ରହିଲା ରେ, ମାଜିଆଠୁ ସବୁ କାମ କରୁଛନ୍ତି। ଶ୍ରୀକାନ୍ତ ଭାଇ, ମାଜୁନୁ ମ।
ବଡ଼ ଲୋକ ମାଜନି ରେ।
ବର୍ତ୍ତମାନ ଆମର ଆଦି ମଧ୍ୟ ସବୁ କାମ କରା ଲଗେଇଛି। ଆଦି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମାଜିବା ମଜା ଲାଗୁଛି ନା?
ମଜା ନାଇଁ, ଖାଇବା ମଜା ଲାଗିଲା।
ଆଉ ଶ୍ରୀକାନ୍ତ ଖାଲି ଆମର କୁହାଳିଆ, କିଛି ମାଜ ନାହିଁ, କିଛି କାମ ନାହିଁ। ତ ଚନ୍ଦନ ଭାଇ କେରକେରା ପୁରା ମାଜି ଦେଇଛନ୍ତି।
ଥାଉ ମ ବେଶୀ କଳା।
ତ ଶିବ ସେପଟ ଖାଲି ଅନଉଛି, ଆଉ କିଛି ନାହିଁ କାମ ତାର। ଶିବ, ଏଟା ମାଜୁ ଆତି। ତ ଆଦି ଦେଖନ୍ତୁ, ଟିକେ କ୍ଲିନ୍ କରିଦେଉଛନ୍ତି। ଚିକେନ୍ ବାସ୍ନାଟା ତ ହବ ଆଗା। ତ ବର୍ତ୍ତମାନ ଚନ୍ଦନ ଭାଇ ସବୁ କାମ କରିକି ପୁରା ହିରୋଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ କାମ ସରେଇକି ଆସୁଛନ୍ତି ଆମର ପିଲାମାନେ ସବୁ। ଆଜିର ଖାଇବା ଏତିକି ସବୁ ସରିଯାଇଛି। ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା ଏବଂ କାଠର ତ କୌଣସି ଅଭାବ ନାହିଁ। ଆପଣ ଯଦି ଚାହୁଁଛନ୍ତି ତ ଆସନ୍ତୁ ଏଠାକୁ, ରୋଷେଇ କରିବେ, ସଫା କରିବାକୁ ତ ମାନେ ମଜାମଜି କରିବାକୁ ପାଣି ମଧ୍ୟ ବହୁତ ଆଭେଲେବଲ୍ ଅଛି। ପାଣିର କିଛି ଅସୁବିଧା ନାହିଁ, ମାତ୍ର ପିଇବା ପାଇଁ ପାନୀୟ ଜଳ ହିଁ ଦରକାର। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ମୋ ସହିତ ଏମିତି ଗାଉଁଳିଆ ମାନେ ଲୋକେଟେଡ଼ ଏବଂ ଗାଉଁଳିଆ ଚାଲିଚଳନ ସହିତ ଯୋଡ଼ି ରହିବାକୁ, ଯଦି ଯୋଡ଼ି ରହିବାକୁ ଚାହୁଁଛନ୍ତି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Thank you to watching my channel.
ମୁଁ ଦଉନି ଆମ।